ଓଁ ନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖं କଥଂ ପ୍ରଭୁ, ତସ୍ୟ ଦୁଃଖं କଥଂ ପ୍ରଭୁ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଶୁଣିବା ଆସନ୍ତୁ ଆଜି ଦିନର 12ଟି ରାଶି ରାଶିଫଳ। ତେବେ ଆଜି ଦିନର 12ଟି ରାଶି ରାଶିଫଳ ଶୁଣିବା ପୂର୍ବରୁ ପ୍ରଥମେ ଜାଣିବା ଆଜିର ଦିନଚର୍ଯ୍ୟା କ'ଣ ଅଛି। ଆଜି ଅଷାଢ଼ ମାସ 28 ଦିନ, ଜୁଲାଇ 12 ତାରିଖ, ରବିବାର। ତେବେ ଆଜି ସପ୍ତମୀ ତିଥି, ଉତ୍ତର ଭାଦ୍ର ନକ୍ଷତ୍ର, ମୀନଚନ୍ଦ୍ର ଭୋଗ କରୁଛନ୍ତି। ଆଜିର ଯୋଗିନୀ ସ୍ଥିତି, ଯୋଗିନୀ ବାୟୁକୋଣରେ ଅଛନ୍ତି। ତେବେ ଐଶାନ୍ୟ ଏବଂ ବାୟୁକୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ କରାଯାଏ ଶାସ୍ତ୍ରରେ। ଆଜିର ନିଷିଦ୍ଧ ଖାଦ୍ୟ ତାଳ ଏବଂ ନାରିକେଳ ଅର୍ଥାତ୍ ନଡ଼ିଆ ଭୋଜନ କରିବା ଆଜି ନିଷେଧ କରାଯାଏ ଶାସ୍ତ୍ରରେ। ତେବେ ଏବେ ତାହେଲେ ଜାଣିବା ଆସନ୍ତୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ରାଶିଫଳ କ'ଣ ଅଛି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ରାଶିଫଳ ବା ଆଜିର ଦିନର ଶୁଭଫଳ ସେତେ ଭଲ ନାହିଁ। ମେଷରାଶି ବ୍ୟକ୍ତିମାନେ ଆଜି କୌଣସି ଠକାମିର ଶିକାର ହୋଇପାରନ୍ତି। ନିନ୍ଦା, ଅପବାଦ, କଳହ, ଝଗଡ଼ା, ପ୍ରତାରଣା ଏବଂ ଦ୍ୱନ୍ଦ୍ୱ ଏଇ ଭିତରେ ଦେଇ ଆଜି ଦିନ ଗତି କରିବ। ତେବେ ମେଷରାଶିର ବ୍ୟକ୍ତିମାନେ ଆଜି କିଛି ଖର୍ଚ୍ଚ ମଧ୍ୟ ଅଯଥାରେ ମଧ୍ୟ କରିପାରନ୍ତି। ଅଯଥାରେ କାହା ସହିତ ବାକ୍ ବିତଣ୍ଡା ବି ହୋଇପାରେ। ତେବେ ଦିନଟି ଭଲ ନଥିବାରୁ ସତର୍କତା ଅବଲମ୍ବନ କରି ଚଳିବା ଉଚିତ ହେବ। ତେବେ ଏବେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ନାହିଁ, ତେବେ ବହୁତ ଖରାପ ବି ନାହିଁ, ମଧ୍ୟମ ଅବସ୍ଥା ବଜାୟ ରହିବ। ତେବେ ଆପଣଙ୍କୁ କିଛି ଆଜି ଅର୍ଥପ୍ରାପ୍ତିର ସୂଚନା ମିଳୁଛି। କାର୍ଯ୍ୟରେ ବିଳମ୍ବରେ ସଫଳତା ମିଳିବ, ମନରେ ଆନନ୍ଦ ରହିବ। ଏଥିସହିତ ଆଜି ଆପଣଙ୍କୁ ଆତ୍ମସନ୍ତୋଷ ମଧ୍ୟ ମିଳିବ ଏବଂ ବୃଷରାଶିର ବ୍ୟକ୍ତିମାନେ ଆଜି କିଛି ନୂତନ କର୍ମ କରିବା ପାଇଁ ଆଶା ବାନ୍ଧିବେ ଏବଂ ମନରେ କୌଣସି କଥାକୁ କେନ୍ଦ୍ର କରି, କୌଣସି ଘଟଣାକୁ କେନ୍ଦ୍ର କରି ମନରେ ମଧ୍ୟ କିଛି ଅବସୋସ ବା ଦୁଃଖ ଅବସାଦ ମଧ୍ୟ ଆସିପାରେ। ତାହେଲେ ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୁଖ ସମ୍ମାନ ପଡ଼ି ରହିଛି। ଆଜି ଦିନଟି ବେଶ ଭଲରେ କଟିବ। ସମ୍ମାନ ଲାଭର ଦିନ ଏବଂ ଅର୍ଥ ମଧ୍ୟ ପକେଟକୁ ଆସିପାରେ। କର୍ମରେ ସଫଳତା ମିଳିବ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ, ମନ ମଧ୍ୟ ଆନନ୍ଦ ରହିବ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ମନରେ ଉଦାର ଭାବ ଦେଖାଇ ପାରନ୍ତି, କାହା ସହିତ ମିତ୍ରତା ସ୍ଥାପନ କରିପାରନ୍ତି, ମନ ଆନନ୍ଦ ରହିବ। ଭାଗ୍ୟ କ୍ଷେତ୍ରରେ ଟିକେ ଡେଭଲପ୍ ହେବାର ମଧ୍ୟ ସୂଚନା ମିଳେ ଏବଂ ଅନ୍ୟ କୌଣସି କାହାର କାର୍ଯ୍ୟ କରିବା ପାଇଁ ଆଜି ମାନସିକ ସ୍ତରରେ ପ୍ରସ୍ତୁତ ରହିବେ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନଟି ବହୁତ ଭଲରେ ନ କାଟିଲେ ବି ଖରାପରେ ଯିବ ନାହିଁ। ତେବେ ମନରେ ଭରପୁର ଆନନ୍ଦ ରହିବ, ଜଗି ଜଗି ଚଳିବା ଉଚିତ ହେବ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ବାଧା ବିଘ୍ନ, କାର୍ଯ୍ୟକ୍ଷେତ୍ରରେ ଅସଫଳତା, ଅଯଥାରେ ଧନ କ୍ଷୟ ବା କିଛି ଖର୍ଚ୍ଚ କରିବେ। ତେବେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିଫଳତା ଯୋଗ। ତେବେ କୌଣସି ଶୁଭ କାର୍ଯ୍ୟ ଆଜି କରନ୍ତୁ ନାହିଁ ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଭଲ ନାହିଁ। ତେବେ ଏବେ ଜାଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ ଅଛି।
କୌଣସି ନୂତନ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। କାହା ସହିତ ମିତ୍ରତା ମଧ୍ୟ ସ୍ଥାପନ ହୋଇପାରେ। ମନ ଭିତରେ ଭରପୁର ଆନନ୍ଦ ରହିବ। ତେବେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଆଜି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ପ୍ରଶସ୍ତ ଅଛି। ଏବେ ଜାଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତୁଳା ରାଶିର ବ୍ୟକ୍ତିମାନେ ଆଜି ଶତ୍ରୁତାର ଶିକାର ହେବେ। ରାଗ, କ୍ରୋଧ ଏସବୁ ମଧ୍ୟ କିଛି ପରିପ୍ରକାଶ ହୋଇପାରେ। ଏଥିସହିତ ଆଜି ପାଟିତୁଣ୍ଡ, କଳହ, ବିବାଦ ଦେଇ ଦିନଟି କଟିପାରେ। ସତର୍କତା ଅବଲମ୍ବନ କରିବା ଉଚିତ ହେବ। ତେବେ ପକେଟରୁ ମଧ୍ୟ ଅଯଥାରେ କିଛି ଖର୍ଚ୍ଚ ବି ହୋଇପାରେ। ଏବେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବିଛା ରାଶିର ବ୍ୟକ୍ତିମାନେ ଆଜି ଚିନ୍ତାଗ୍ରସ୍ତ ହେବେ ଏବଂ କୌଣସି କାର୍ଯ୍ୟ ବା କୌଣସି ଘଟଣାକୁ କେନ୍ଦ୍ର କରି ଚିନ୍ତାଗ୍ରସ୍ତ ହେବେ, କିନ୍ତୁ କାର୍ଯ୍ୟ ଆଗକୁ ଆଗେଇ ପାରିବେ ନାହିଁ, ପଛକୁ ପଛେଇ ପାରିବେ ନାହିଁ। ଆପଣଙ୍କ ପାଇଁ ଦିନଟି ଆଜି ସେତେ ଭଲ ନାହିଁ। ତେବେ କୌଣସି ପରିସ୍ଥିତିରେ ମଧ୍ୟ କିଛି ଅଯଥାରେ ଖର୍ଚ୍ଚ କରି ମନସ୍ତାପ କରିପାରନ୍ତି। ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ ବା ଅତି ନିଜ ଲୋକ ସହିତ ଆଜି ଆପଣଙ୍କର ମନୋମାଳିନ୍ୟ ଘଟିପାରେ। ଅପବାଦ ବା ନିନ୍ଦାର କଳଙ୍କର ପାତ୍ର ହୋଇପାରନ୍ତି। ତେବେ ଶତ୍ରୁତାର ଶିକାର ହୋଇପାରନ୍ତି। ପରିବାର ମଧ୍ୟରେ ଝଗଡ଼ା ମଧ୍ୟ ହୋଇପାରେ। ତେଣୁ ଦିନଟି ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ ଆଜି କରନ୍ତୁ ନାହିଁ। ଏବେ ଜାଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ଅଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟସିଦ୍ଧିର ଯୋଗ। ଦିନଟି ଭଲରେ କଟିବ, ସଫଳତା ପାଇବେ, ମନରେ ଆନନ୍ଦ ରହିବ। ତେବେ ଆପଣଙ୍କର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ନା କିଛି ଆଜି ଅର୍ଥ ମଧ୍ୟ ପକେଟକୁ ଆସିପାରେ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କୌଣସି ଘଟଣାକୁ କେନ୍ଦ୍ର କରି ଆକୁଳିତ ହେବେ ଏବଂ ମନରେ ମଧ୍ୟ ବିଷାଦଗ୍ରସ୍ତ ହୋଇପାରେ। ଅଯଥାରେ କିଛି ପକେଟରୁ ମଧ୍ୟ ଖର୍ଚ୍ଚ ବି ହୋଇପାରେ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ ଅଛି। ଶ୍ରୀଚନ୍ଦ୍ର ଯୋଗ ଅଛି। ତେବେ ଯେଉଁ କାର୍ଯ୍ୟରେ ହାତ ଦେବେ ସଫଳତା ମିଳିବ, ମନରେ ଆନନ୍ଦ ପାଇବେ ଏବଂ ଆପଣଙ୍କ ପାଇଁ ଆଜି ହସ ଖୁସିର ଦିନ ଏବଂ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣମାନେ ଜାଣିଲେ ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଆଜି ଦିନର 12ଟା ରାଶିଫଳ କଥା। ଯଦି କଥାବସ୍ତୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର, ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।